ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ଶେଷ ପର୍ଯ୍ୟାୟ ଭୋଟ। ପୁରୀ ଜିଲ୍ଲାର ଅସ୍ତରଙ୍ଗ କାକଟପୁର ବ୍ଲକରେ ନିର୍ବାଚନ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି। ଏ ବାବଦରେ ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ଅସ୍ତରଙ୍ଗ ବ୍ଲକର ଅସ୍ତରଙ୍ଗ ପଞ୍ଚାୟତର ଏକ ବୁଥରେ। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ବହୁ ସଂଖ୍ୟାରେ ଭୋଟର ସିଧାସଳଖ ଲାଇନରେ ଠିଆ ହେଇଛନ୍ତି ସେମାନଙ୍କର ପ୍ରତି ପଞ୍ଚାୟତର ପ୍ରିୟ ନେତାଙ୍କୁ ବାଛିବା ପାଇଁ। ବହୁ ସଂଖ୍ୟାରେ ମହିଳା ମଧ୍ୟ ଲାଇନରେ ଅଛନ୍ତି। ଏବେ ଦେଖିପାରୁଥିବେ, ଯେହେତୁ କାକଟପୁର ଅସ୍ତରଙ୍ଗ ଅଞ୍ଚଳ ଏକ ସମ୍ବେଦନଶୀଳ ଅଞ୍ଚଳ, ରାଜନୀତିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ତେଣୁ ସେ ଘଟଣାକୁ ନେଇ ଆଜି ଭୋଟରମାନଙ୍କ ଭିତରେ ଏକ ପ୍ରକାର ଉତ୍ସାହ ସୃଷ୍ଟି ହେଇଛି। ଏଇ ଯେଉଁ କାକଟପୁର ଅସ୍ତରଙ୍ଗ ବ୍ଲକରେ ପାଖାପାଖି 5ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଆରମ୍ଭ ହେଇଛି। 354ଟି ବୁଥରେ ମତଦାନ ପ୍ରକ୍ରିୟା ଚାଲିଛି। ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 1,60,000ରୁ ଉର୍ଦ୍ଧ୍ୱ ଭୋଟର ଏ ମତଦାନ ସାବ୍ୟସ୍ତ କରିବେ ସେମାନଙ୍କର ପ୍ରିୟ ସରପଞ୍ଚମାନଙ୍କୁ ବାଛିବା ପାଇଁ। କିନ୍ତୁ ଆଜି ଆପଣମାନେ ଦେଖିପାରୁଥିବେ, ଆମେ ଅସ୍ତରଙ୍ଗର ଏକ ବୁଥରେ ବର୍ତ୍ତମାନ ଅଛୁ। ବହୁ ସଂଖ୍ୟାରେ ଭୋଟରମାନେ ଲମ୍ବା ଧାଡ଼ି ଲଗାଇଛନ୍ତି ସେମାନଙ୍କର ସୁଚିନ୍ତିତ ମତଦାନ ସାବ୍ୟସ୍ତ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଏକ ପ୍ରକାର ଲମ୍ବା ଲାଇନ୍ ଲାଗିଛି। କିନ୍ତୁ ମୋ ସହିତ ଜଣେ ଯୁବ ଭୋଟର ଅଛନ୍ତି, ସେ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। କିଭଳି ଭାବେ ସେ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି, ତାଙ୍କର ଫିଲିଙ୍ଗସ୍ ସେ ବାବଦରେ କ'ଣ ଅଛି ପଚାରି ବୁଝିବା। କ'ଣ କହିବେ ଭାଇ?
ପ୍ରତି 5 ବର୍ଷ ଥରେ ନିର୍ବାଚନ ଆସେ, ତେଣୁକରି ଏ ବର୍ଷ ବି ସେମିତି ନିର୍ବାଚନ ଆସିଛି। ଆଉ ଆମେ ବହୁତ ଉତ୍ସାହ ଅଛୁ ଆଉ ଖୁସି ମଧ୍ୟ ଅଛୁ। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ସଂଖ୍ୟାରେ ଭୋଟରମାନେ ଭୋଟ ଦେବା ପାଇଁ ଉତ୍ସାହ ଅଛନ୍ତି। ବହୁତ ଖୁସି ଅଛନ୍ତି।
ଜଣେ ଯୁବ ଭୋଟର, ସେ ତାଙ୍କର ମତ ସାବ୍ୟସ୍ତ କଲେ। ସେ ବର୍ତ୍ତମାନ କହିଛନ୍ତି ତାଙ୍କ ମନରେ ଏକ ଭିତରେ ଉତ୍ସାହ ରହିଛି। ଆଉ ଜଣେ ଲମ୍ବା ଲାଇନରେ ଠିଆ ହେଇଛନ୍ତି ଜଣେ ଯୁବକ, ତାଙ୍କୁ ପଚାରିବେ କିଭଳି ଭାବେ ସେ ମତଦାନ ସାବ୍ୟସ୍ତ କରିବାକୁ ଯାଉଛନ୍ତି। କ'ଣ କହିବ?
ହଁ, ପ୍ରଥମ କରି ଭୋଟ ଦେଉଛୁ, ବହୁତ ଖୁସି ଲାଗୁଛି। ଆଉ ଆମେ ଆମର ପଞ୍ଚାୟତ ଉନ୍ନତି ପାଇଁ ନିଜ ନିଜର ଭଲ ପ୍ରାର୍ଥୀ ଚୟନ କରିବୁ ଆଉ ଭଲ ବହୁତ ଖୁସି ଲାଗୁଛି। ଆଉ
କ'ଣ କହିବେ?
ବହୁତ ଖୁସି ଲାଗୁଛି, ଦ୍ୱିତୀୟ ଥର ଭୋଟ ଦେଉଛି, ବହୁତ ଖୁସି ଲାଗୁଛି।
କିଭଳି ଭାବେ ନେତା ବାଛିବେ ବୋଲି?
ଭଲ ନେତା ବାଛିବୁ।
ନିଶ୍ଚିତ ରହିଛି, ଉତ୍ସାହ ରହିଛି।
ଆଜ୍ଞା।
ନିଶ୍ଚିତ ଭାବେ ଯୁବ ଭୋଟରମାନଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି। କିନ୍ତୁ ସିଧାସଳଖ ସେଟା ମୋ ସହିତ ଜଣେ କିଛି ମହିଳା ଭୋଟର ବି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କିଭଳି ଭାବେ ସେ ତାଙ୍କ ନେତାକୁ ବାଛୁଛନ୍ତି। ଏ ବାବଦରେ ଆପଣ କ'ଣ କହିବେ?
ଆମେ ବହୁତ ଖୁସି ଅଛୁ।
କିଭଳି ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆମ ସ୍ୱଇଚ୍ଛାରେ ଆମର ନେତାକୁ ଆମେ ବାଛିବୁ ଆଉ।
ଯେ କେମିତିଆ ନେତାକୁ, ଯୋଉ ସରପଞ୍ଚର ନେତାକୁ ବାଛିବେ?
ହଁ, ଆମ ସୁରକ୍ଷା ପାଇଁ କି ଯିଏ ଆଇନ ଦେଇପାରିବେ ତାଙ୍କୁ ହିଁ ଆମେ ବାଛିବୁ ଆଉ। ଏତିକି।
ନିଶ୍ଚିତ ଭାବେ ମହିଳାମାନଙ୍କ ସୁରକ୍ଷା ପାଇଁ ଯେଉଁ ପ୍ରାର୍ଥୀମାନେ ସେମାନଙ୍କୁ ସୁରକ୍ଷା ଦେଇପାରିବେ, ସେ ତାଙ୍କର ଉଚିତ ପ୍ରାର୍ଥୀକି ବାଛିବେ। ସିଧାସଳଖ ଆମେ ପଶୁଛୁ ଭୋଟ ଗ୍ରହଣ କେନ୍ଦ୍ରରେ, କିଭଳି ଭାବେ ଏଠି ମତଦାନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ଏଜେଣ୍ଟମାନେ ଅଛନ୍ତି, ପୁଲିଂ ଅଫିସରମାନେ ଅଛନ୍ତି, ସମସ୍ତେ ଅଛନ୍ତି ମତଦାନ କେନ୍ଦ୍ରରେ। ସେମାନେ ସୁଚିନ୍ତିତ ମତଦାନ ସେମାନେ ସାବ୍ୟସ୍ତ କରୁଛନ୍ତି। କିଭଳି ଭାବେ ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାକି ସେମାନଙ୍କର ପ୍ରିୟ ନେତାକୁ ବାଛିବା ପାଇଁ ଉପସ୍ଥିତ ରହିଛନ୍ତି। ବହୁ ସଂଖ୍ୟାରେ ପ୍ରିଜାଇଡ଼ିଂ ମାନେ ପୁଲିଂ ଷ୍ଟାଫ୍ ମାନେ ଅଛନ୍ତି, ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ବିଭିନ୍ନ ଏଜେଣ୍ଟ ମାନେ ବି ବସିଛନ୍ତି ସେମାନଙ୍କର ମତଦାନ ସାବ୍ୟସ୍ତ ଇଏ କରିବା ପାଇଁ। ସୁରକ୍ଷା କର୍ମୀମାନେ ଏକ ପ୍ରକାର ମହଜୁଦ ହେଇକରି ଅଛନ୍ତି ଭୋଟରମାନଙ୍କୁ ଶୃଙ୍ଖଳିତ ଭାବେ ପଠାଇବା ପାଇଁ। ଏଇଭଳି ଭାବେ ଆମେ ପଚାରି ବୁଝିବା, ଏଠାରେ ସ୍ଥାନୀୟ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, କିଭଳି ଭାବେ ଏଠି ମତଦାନ ସାବ୍ୟସ୍ତ ହେଉଛି ଏ ୱାର୍ଡ଼ରେ, ସେ ତାଙ୍କର ମତ ରଖିବେ। ଆଚ୍ଛା ଭାଇ, କ'ଣ କହିବେ, କିଭଳି ଭାବେ ମତଦାନ ପ୍ରକ୍ରିୟା ଏଠି ଚାଲିଛି?
ତ ସ୍ମୁଥଲି ଚାଲିଛି, ତଥାପି ଦେଖାଯାଉ, ଆମେ ଭାବୁଛୁ ଭଲ ଚାଲିବ ଏବଂ ପ୍ରାୟ 80% ଆବଭ ହେଇପାରେ ମତଦାନ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟ ମତଦାନ?
ବର୍ତ୍ତମାନ 10%, 10-15% ମତଦାନ ହେଇଗଲାଣି।
ହେଇଗଲାଣି।
ଆଜ୍ଞା।
କ'ଣ ଭାବୁଛନ୍ତି, ଏଠି ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି କିଛି?
ପ୍ରଶାସନ ତ ପାଖରେ ଥାଇ ମଧ୍ୟ ସେଟା ଆମେ କହିପାରୁନୁ, କାରଣ ଯଦି ଶୃଙ୍ଖଳିତ ଭାବରେ ଚାଲିଲା ତାହେଲେ ସ୍ମୁଥଲି କଣ୍ଡକ୍ଟ ଆମେ ଜାଣିଲୁ।
ଆଚ୍ଛା, କ'ଣ ଅସୁବିଧା ଅଛି ବୋଲି ଆପଣ ଭାବୁଛନ୍ତି?
ଅସୁବିଧା ଆମର ଯେହେତୁ ଅଧିକ ଏଠି ଭୋଟ, କିନ୍ତୁ ପୁଲିଂ ଷ୍ଟାଫ୍ ସର୍ଟେଜ ଥିଲେ। ବର୍ତ୍ତମାନ ଜଣେ ପୁଲିସ ଷ୍ଟାଫ୍ ଆସି ପହଞ୍ଚିଲେ, ସିଏ ଏତେ ପ୍ରମ୍ପ୍ଟ ନୁହନ୍ତି, ବୃଦ୍ଧ ଲୋକ ଜଣେ। ତେଣୁ ମୋତେ ନିଜେ ପ୍ରେସିଡେଣ୍ଟ ହିସାବରେ ମୋତେ ନିଜେ ଭାଙ୍ଗିକି ସବୁ କିଛି କରିବାକୁ ପଡ଼ୁଛି।
ସବୁ ପ୍ରକାର ଦାୟିତ୍ୱ ଆପଣ ଏଠି ଇଏ କରୁଛନ୍ତି?
ହଁ, ସବୁ ପ୍ରକାର ଦାୟିତ୍ୱ ବହନ କରିବାକୁ ପଡ଼ୁଛି ଆଉ।
ଯେ ବର୍ତ୍ତମାନ ସୁଦ୍ଧା ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି ବୋଲି ଭାବୁଛନ୍ତି?
ଆଜ୍ଞା, ଚାଲିଛି, ଦେଖା ଯାହା ହବ।
ସିଧାସଳଖ ମତଦାନ ପ୍ରକ୍ରିୟା ଏକ ପ୍ରକାର ଶାନ୍ତି ଶୃଙ୍ଖଳାରେ ଚାଲିଛି ବୋଲି ଏଠାରେ ଯେ ପ୍ରିଜାଇଡ଼ିଂ ଅଫିସର ସେ ତାଙ୍କ ମତଦାନ କରିଛନ୍ତି। ତେଣୁ ଆଗକୁ ନିଶ୍ଚିନ୍ତ ଭଲ ମତଦାନ ଚାଲିଛି। ତେଣୁ ନିଶ୍ଚିନ୍ତ ଭାବେ ଏଇ ଯେଉଁ ଅସ୍ତରଙ୍ଗର ଇଏ ବୁଥରେ ଗୋଟେ ଶୃଙ୍ଖଳିତ ମତଦାନ ଚାଲିଛି ବୋଲି ଯେ ପ୍ରିଜାଇଡ଼ିଂ ଅଫିସର ସେମାନଙ୍କ ମତ ରଖିଛନ୍ତି।